ଗୁରୁବାର ସଂକ୍ରାନ୍ତି ହେଉ କିମ୍ବା ଅନ୍ୟ କୌଣସି ଓଷା ବ୍ରତ ଦିନରେ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ଆଜି ଆମେ ବିନା ପିଆଜ ରସୁଣରେ ଓଡ଼ିଶାର ପାରମ୍ପରିକ ଶାଗ ମୁଗ ବନେଇବା। ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ସବୁଥିରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଶାଗ ମୁଗ କରିବା ପାଇଁ ଏଇଠି ମୁଁ ଗୋଟେ ବିଡ଼ା କୋଶିଳା ଶାଗ ନେଇଥିଲି। ତାକୁ ପ୍ରଥମେ ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ପରିବା ଭିତରେ ଏଇଠି ମୁଁ ନେଇଛି କଖାରୁ, ଆଳୁ, ଅଳ୍ପ କିଛି ସାରୁ ଆଉ ତା ସହିତ ଗୋଟେ ବାଇଗଣକୁ କାଟିକି ରଖିଛି। ଏଠି ମୁଁ ଅଧା କପ୍ ଭଜା ମୁଗ ଡାଲି ନେଇଛି, ଯେଉଁଟା ଆମର ଘରେ ହୁଏ ଦେଶୀ ମୁଗ ଡାଲି। ଯଦି ଆପଣ ମାର୍କେଟର ମୁଗ ଡାଲି ନେଉଥିବେ, ତାହେଲେ ତାକୁ ପ୍ରଥମେ ଟିକେ ଭାଜି ନେବେ ଆଉ ତାପରେ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ମାଟି ଜାଗା ବସେଇଛି, ଆପଣ ଯେକୌଣସି ଜାଗାରେ କରିପାରିବେ। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଉ ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବା ଆଉ ପାଣିକୁ ଗରମ ହେବାକୁ ଛାଡ଼ିବା। ପାଣି ଟିକେ ଫୁଟି ଆସିଲେ ସେଥିରେ ମୁଗ ଡାଲିକୁ ଧୋଇକି ଦେଇଦେବା, ଗୋଳେଇ ମିଶାଇ ନେବା ଆଉ ତାପରେ ୟାକୁ ଆମେ କଭର କରି ଡାଲିକୁ କିଛି ସମୟ ସିଝିବାକୁ ଛାଡ଼ିବା। ପରିବା ଅପେକ୍ଷା ଡାଲି ସିଝିବାକୁ ଟିକେ ଅଧିକା ସମୟ ଲାଗିବ, ସେଥିପାଇଁ ଡାଲି ଟିକେ ସିଝି ଆସିଲେ ସେଥିରେ ଆମେ ପରିବା ପକାଇବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଡାଲି ଆମର ଅଧା ସିଝିଗଲାଣି। ତ ଏବେ ଆମେ ଏଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲେ ତାକୁ ଦେଇଦେବା। ପରିବା ସବୁ ଦେଇସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏଇଠି ମୁଁ ଏକାବେଳେ ଡାଲି, ପରିବା ଆଉ ଶାଗ ପାଇଁ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଏବେ ଅଳ୍ପ ପକାଇ ପରେ ଶାଗ ଦେଲା ପରେ ଲୁଣ ପକାଇ ପାରିବେ। ତାପରେ ଏଇଠି ମୁଁ ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ଅଦା ଛେଚାକୁ ଏଥିରେ ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ ପୁଣି ଥରେ କଭର କରି ଡାଲି ଆଉ ପରିବାକୁ ଆଉ କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। ଆପଣ ଚାହିଁଲେ ୟାକୁ ଶୀଘ୍ର କରିବା ପାଇଁ ପ୍ରେସର କୁକରରେ ଡାଲି ଆଉ ପରିବା ଏକାବେଳେ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇ ସିଝେଇ ପାରିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ପରିବା ଆଉ ଡାଲି ଭଲ ଭାବେ ସିଝିଗଲାଣି। ଡାଲି ଏଠି ଆମର ପୁରା ଭଲ ଭାବେ ସିଝି ଯାଇଛି, କିନ୍ତୁ ଏଠି ଗୋଟା ଗୋଟା ଅଛି। ତ ଏମିତି ରଖିବେ, ଆଠାରୁ ଅଧିକା ସିଝେଇବେନି, ନହେଲେ ଶାଗ ମୁଗରେ ଖାଇବାକୁ ଭଲ ଲାଗିବନି। ଏବେ ଆମେ ଏଥିରେ ଶାଗକୁ ଦେଇଦେବା, ଗୋଳେଇ ମିଶାଇବା ଆଉ ତାପରେ ଆକୁ ଏମିତି ଖୋଲା ରଖି ଶାଗକୁ ମଧ୍ୟ ଡାଲି ଆଉ ପରିବା ସାଙ୍ଗରେ କିଛି ସମୟ ସିଝେଇବା। ଏଥିରେ ଆଉ ପାଣି ଦେବେନି, କାହିଁକିନା ଶାଗରୁ ମଧ୍ୟ ପାଣି ବାହାରିବ। ଶାଗ ଖୁବ୍ ଶୀଘ୍ର ସିଝିଯାଏ। ତ 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଶାଗ ପୁରା ଭଲ ଭାବେ ସିଝିକି ନରମ ହେଇଗଲାଣି। ଯଦି ଆପଣ ଆକୁ ଆଉ ଟିକେ ପାଣିଆ କରିବାକୁ ଚାହାନ୍ତି, ତାହେଲେ ଏଥିରେ ଟିକେ ଗରମ ପାଣି ଦେଇ ଗୋଳେଇ ପାରିବେ। ତ ଏବେ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ଛୁଙ୍କ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ଘିଅ ଦେଇ ଗରମ କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ଏଠି ମୁଁ ଘିଅରେ କରୁଛି। ଘିଅ ଗରମ ହେଇଗଲେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଦେବା। ଯଦି ଆପଣ ଅଲଗା ଦିନରେ କରୁଥିବେ, ତାହେଲେ ଜିରା ସହିତ ଏଥିରେ ସୋରିଷ କିମ୍ବା ପଞ୍ଚଫୁଟଣ ଦେଇପାରିବେ ଆଉ ରସୁଣକୁ ଛେଚିକି ଦେଇକି ମଧ୍ୟ ଛୁଙ୍କ କରିପାରିବେ। ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଆକୁ ଶାଗରେ ଦେଇ ଗୋଳେଇ ଭଲ ଭାବେ ମିଶାଇ ନେବା। ତ ଏବେ ଏଇଠି ଆମର ଶାଗ ମୁଗ ରେଡ଼ି ହେଇଗଲା। ଆକୁ ଆଉ ଟିକେ ସୁଆଦିଆ କରିବା ପାଇଁ ଏଥିରେ କିଛି ନଡ଼ିଆ କୋରା ଆଉ ତା ସହିତ ଭଜା ବଡ଼ିକୁ ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ତ ଏଠି ଆମର ଅତି ସୁଆଦିଆ ଶାଗ ମୁଗ ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଏଥର ମାଣବସା ଗୁରୁବାରରେ କିମ୍ବା ଯେକୌଣସି ଦିନରେ ଆପଣ ଏଇ ଶାଗ ମୁଗକୁ ଘରେ ବନେଇ ଅରୁଆ ଭାତ କିମ୍ବା ଉଷୁନା ଭାତ ସାଙ୍ଗରେ ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।